ପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନୂଆପଡ଼ା ସିଲଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରୀ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ 10 ମୃତ। ଆଜି ଗଜପତିର ବାରଘର ଓ ଗଞ୍ଜାମ ଭଞ୍ଜନଗର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିତଲି କ୍ଷୟକ୍ଷତିର କରୁଛନ୍ତି ସମୀକ୍ଷା। ସେପଟେ ଗଜପତି, ଗଞ୍ଜାମ ଓ ରାୟଗଡ଼ା ପାଇଁ 102 କୋଟିର ରିଲିଫ ପ୍ୟାକେଜ ଘୋଷଣା। କଳାହାଣ୍ଡିରେ ମା ମାଣିକେଶ୍ୱରୀ ଛତର ଯାତ୍ରା ଆରମ୍ଭ। ମାନସିକ ପୂରଣ ପାଇଁ ମାଙ୍କ ପାଖରେ ଶହ ଶହ ପଶୁ ବଳି, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ଜମ୍ମୁ କାଶ୍ମୀର ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ, ଜଣେ ଭାରତୀୟ ଯବାନ ଶହୀଦ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଳମ୍ବିତ ରାତ୍ରିରେ ନୂଆପଡ଼ା ଜିଲ୍ଲାର ସିଲଦା ନିକଟରେ ଟ୍ରକ୍ ଓ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଘଟଣାରେ 10 ଜଣ ଲୋକ ମୃତାହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଓ 6 ଜଣ ପୁରୁଷ ଅଛନ୍ତି। ମୃତକମାନେ ଗତକାଲି ନୂଆପଡ଼ା ଜିଲ୍ଲା କୋମନାସ୍ଥିତ ବୈଷ୍ଣୋଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ। ବିଳମ୍ବିତ ରାତ୍ରିରେ ଏକ ବୋଲେରୋ ଗାଡ଼ିରେ ଛତିଶଗଡ଼ ଫେରୁଥିବା ବେଳେ ଏହି ଭୟଙ୍କର ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି 10 ଜଣଙ୍କ ମୃତ ଶରୀରକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ନୂଆପଡ଼ା ଜିଲ୍ଲାର ଆଇଆଇସି ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ଗଜପତି ଜିଲ୍ଲାର ବାରଘର ଗସ୍ତ କରିଛନ୍ତି। ତିତଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି ନବୀନ। ଏହାସହ କ୍ଷତିଗ୍ରସ୍ତଙ୍କ ସହ ବାର୍ତ୍ତାଳାପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିତଲିରେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଧିକ ପ୍ରଭାବିତ ହୋଇଛି। ଏହି 3 ଜିଲ୍ଲାର ପୁନଃ ନିର୍ମାଣ ଓ ଥଇଥାନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବିପନ୍ନଙ୍କୁ ରିଲିଫ ପ୍ରଦାନ ସାଙ୍ଗକୁ ରାସ୍ତା ମରାମତି, ବିଜୁଳି ଓ ପାନୀୟ ଜଳ ଯୋଗାଣ ଫୋକସରେ ରହିଛି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲା ପାଇଁ 102 କୋଟିର ପ୍ରାଥମିକ ରିଲିଫ ଘୋଷଣା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନେଇ ପୁଣି ସହାୟତା କରାଯିବ। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ପ୍ରସିଦ୍ଧ ଛତର ଯାତ୍ରା ଖୁବ୍ ଧୁମଧାମର ସହ ଆରମ୍ଭ ହୋଇଯାଇଛି। ନିଷର୍ଦ୍ଧରେ ମା ମାଣିକେଶ୍ୱରୀ ମନ୍ଦିରରୁ ଛତର ପଡ଼ଦେଶୀ ପଡ଼ା ନିକଟ ଜେନାଖାଲକୁ ଅଣାଯାଇଥିଲା। ସେଠାରେ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ ସକାଳୁ ଭକ୍ତଙ୍କ ଦର୍ଶନ ପାଇଁ ଛତର ଯାତ୍ରା ଆରମ୍ଭ ହୋଇଯାଇଛି। ସରକାର ପଶୁ ବଳିକୁ ବାରଣ କରାଯାଇଥିଲେ ମଧ୍ୟ ଭକ୍ତମାନେ ପଶୁ ବଳି ଦେଇଛନ୍ତି। ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ଯାଏ ଦୀର୍ଘ 4 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ମାଙ୍କ ଚରଣରେ ବଳି ଦେବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ରାଜରାଜୁଡ଼ା ସମୟରୁ ଚାଲି ଆସୁଥିବା ଏହି ବଳି ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଛି। ବଳି ସପକ୍ଷବାଦୀମାନେ ମାଙ୍କୁ ବଳି ଦେଲେ ହିଁ ମନୋକାମନା ପୂର୍ଣ୍ଣ ହୋଇଥିବା କଥା ଯୁକ୍ତି କରୁଥିବା ସମୟରେ ପ୍ରଶାସନ ଏ ଦିଗରେ ମୁଣ୍ଡ ନୁଆଇଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ର ଉତ୍ତର ଦିଗରେ ସ୍ଥିତ ଭୈରବୀ ମନ୍ଦିରଠାରେ ଥିବା ମହାବିଦ୍ୟାପୀଠରେ ଗତ 10 ବର୍ଷ ହେବ ସାଧକଗଣ ଗୁପ୍ତ ସାଧନା କରିଆସୁଥିବାର ଦେଖିବାକୁ ମିଳିଛି। ସାଧକମାନେ ଚଳିତ ବର୍ଷ ମହାଳୟାଠାରୁ ଆରମ୍ଭ କରି ନିଜ ସଂକଳ୍ପ ଅନୁଯାୟୀ ଆସନ୍ତା ବିଜୟ ଦଶମୀରେ ଏହି ସାଧନାକୁ ଶେଷ କରିବେ। ଏହି ସାଧନାଟି 10 ମହାବିଦ୍ୟାର ଶେଷ ପର୍ଯ୍ୟାୟରେ ମା କମଳା ଦେବୀଙ୍କ ଶେଷ ମହାବିଦ୍ୟାର ଅଟେ। ଏହି ସାଧନାରେ ଲିପ୍ତ ଥିବା ସାଧକମାନେ ପଞ୍ଚଶକ୍ତି ନାମରେ ପରିଚିତ। ସାଧନାରୁ ମିଳୁଥିବା ମାନସିକ ଶକ୍ତିକୁ ଦୁନିଆକୁ ଅବଗତ କରାଇବା ହିଁ ପଞ୍ଚଶକ୍ତିର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବିଜେପୁରରେ ସାର୍ବଜନୀନ ନବଦୁର୍ଗା ପୂଜା ଓ ଖଣ୍ଡଧୁଆ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦାମୋଦର କଟାରେ ଖଣ୍ଡାଧୁଆ ସହିତ କୁଷ୍ମାଣ୍ଡ ବଳି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଘଣ୍ଟ, ଶଙ୍ଖ, ଦୀପ ସହିତ ପୁରୋହିତଙ୍କ ବେଦ ମନ୍ତ୍ର ପୀଠରେ ଏକ ଅପୂର୍ବ ଭକ୍ତି ଓ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସପ୍ତମୀଠାରୁ ରାବଣ ପୋଡ଼ି ଓ ରାମଲୀଳା ମୁଖ୍ୟ ଆକର୍ଷଣ ହେବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ଜଙ୍ଗଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବିଜାପୁର ଓ ମାଝିଗୁଡ଼ା ଗ୍ରାମ ମଧ୍ୟରେ ଜଙ୍ଗଲକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ଦୀର୍ଘ ଦିନର ବିଜାପୁର ଗ୍ରାମବାସୀ ଗ୍ରାମରେ ଥିବା ଜଙ୍ଗଲର ଦେଖାଶୁଣା କରନ୍ତି, କିନ୍ତୁ ଏହି ଜଙ୍ଗଲକୁ ମାଟିଗୁଡ଼ା ଗ୍ରାମବାସୀ କାହାକୁ କୌଣସି ସୂଚନା ନ ଦେଇ ଗଛ କାଟିବାକୁ ଆରମ୍ଭ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ବିଜେପୁର ଗ୍ରାମବାସୀ ପ୍ରତିବାଦ କରିବା ଫଳରେ ଘଟଣାସ୍ଥଳରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ହେବା ପରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି ବୋଲି ଆହତମାନେ ପ୍ରକାଶ କରିଛନ୍ତି।
ସେଠି ସେ ଜଙ୍ଗଲକୁ ଆମ ମାଝିଗୁଡ଼ା ଲୋକ କାହାକୁ ନ କହି ନ ପଚାରି ସେ ଗଛକୁ ବିନା ଇଏରେ ମାରୁଥିଲେ। ସେଇଟା ଯାଇ ଆମେ ବୁଝାସୁଝା କରିଦେବାରୁ ସେମାନେ ଟାଙ୍ଗି ଟାଙ୍ଗିଆ ଧରି ଆମର ଲୋକକୁ ମାରିଦେଲେ।
କେତେ ଜଣଙ୍କୁ ମାଡ଼ ହେଇଛି? କାହା କାହାକୁ ମାଡ଼ ହେଇଛି?
ଏ କୈଳାସ ପୂଜାରୀକୁ ମାଡ଼ ହେଇଛି, ଦଶରଥ ମାଝୀ, କଳାସୁନ୍ଦର ମାଝୀ, କୈଳାସ ନାୟକ, କୁଷ୍ଠ ବତ୍ରାକୁ ମାଡ଼ ବେଶୀ ହେଇଛି, ଆଉ ଅନ୍ୟାନ୍ୟ ଲୋକ ଖଣ୍ଡିଆ ଖାବରା ହେଇଛି।
କେନ୍ଦୁଝର ଜିଲ୍ଲା ସଦର ଥାନା ବାୟାକୁମୁଟିଆ ପଞ୍ଚାୟତ ଅଫିସକୁ ଭାରତ ଜୁଆଙ୍ଗ ଓ ତାଙ୍କ ସ୍ତ୍ରୀ ଭତ୍ତା ଆଣିବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ସ୍ତ୍ରୀକୁ ପଞ୍ଚାୟତରେ ଛାଡ଼ି ଭରତ ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଲାଇବା ସହିତ 2 ଜଣଙ୍କୁ ଗିରଫ କରିଛି।
ଯେତେବେଳେ ତାର ବାପା ଗଲା ନାହିଁ, ପଳେଇ ପାରିଲା ନାହିଁ ବେଳେ ମୁଁ କହିଲି, ତାର ବାପା କୁଆଡ଼େ ଆଉ ରହିଲା କି ଭଣ୍ଡାଧର ଆମ ଜୁଆଙ୍ଗ ସାହି ଆଡ଼େ କି ବାୟାକମଟ ଆଡ଼େ ରହିଲା, ଯ ଦେଖିବ ତୋର ବାପାକୁ ଆସିନି ବୋଲିକି ମୁଁ ପୁଅକୁ ପଠେଇନି। ସେ ସକାଳ 6ଟାରେ ଆସିଲା ବେଳକୁ ଖୋଜି ଖୋଜି ଆସିଲା ବେଳକୁ ଏଇ ପୁଲିଆ ପାଖ ପାଇପାରିଲା।
ବାୟକୁମୁଢିଆର ଜୁଆଙ୍ଗ ସାହି ପାଖରେ ଗୋଟେ ଲୋକଟା ମରିକି ପଡ଼ିଛି ବୋଲି ଆମର ସେ ସଂକ୍ରାନ୍ତରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି କରାହେଇଛି, ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଲୋକେ ତୁରନ୍ତ ଅଭିଯୋଗ ନ କଲେ ଯୁବତୀ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏମିତି ଛୋଟିଆ କଥାଟିକୁ ଅନେକ ବଡ଼ କଥା ରୂପେ ବୁଝିଦେଇ ମଧ୍ୟ ସେହିପରି ଜଣେ 6 ବର୍ଷୀୟ ନାବାଳିକା ଆମକୁ ଭଲ ଭାବରେ ବୁଝେଇ ଦେଇଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ରହୁଥିବା ପିଲାଙ୍କ ଫଟୋ ସମସ୍ତ ପାର୍ଶ୍ୱରେ ମୁହାଁମୁହିଁ ଅଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
କଥାଟି ଥିବା
ବ୍ରେକ୍ ପରେ ସ୍ୱାଗତ। ସମ୍ପୂର୍ଣ୍ଣ ଦେଶରେ ଦୁର୍ଗାପୂଜା ଉତ୍ସବ ଚାଲିଥିବା ବେଳେ ନବରାତ୍ରିକୁ ସବୁ ଧୁମଧାମରେ ପାଳୁଛନ୍ତି। ନବରାତ୍ରିର ଏହି 9 ଦିନରେ ମା ଦଶଭୁଜା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ମା ଦୁର୍ଗାଙ୍କ ମହାଅଷ୍ଟମୀ। ପୀଠରେ ମହାନବମୀ ପୂଜା କରାଯାଉଥିଲେ ମଧ୍ୟ ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ମାଙ୍କ ମହାଅଷ୍ଟମୀ ପୂଜା ରୀତିନୀତିରେ ପାଳନ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ସମସ୍ତ ପୂଜା ମଣ୍ଡପରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ କମ୍ପୁଛି ସମଗ୍ର ପରିବେଶ। ବାଙ୍ଗାଲୋର ଆସ୍ଥା ଫାଉଣ୍ଡେସନ ତରଫରୁ ନ୍ୟୁ ଓଡ଼ିଶା କନକ୍ଲେଭ ଅକ୍ଟୋଭିଓ ହୋଟେଲ ସାରଜାପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଣ୍ଟ୍ରାଲ ବାଙ୍ଗାଲୋର ସାଂସଦ ପିସି ମୋହନ ଉପସ୍ଥିତ ଥିବାବେଳେ ଡକ୍ଟର ଷ୍ଟାଲିନ ମିଶ୍ର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅମର ପ୍ରସାଦ ଶତପଥୀ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଖାରବେଳ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା କିପରି ଉନ୍ନତି ହୋଇପାରିବ ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ପ୍ରକୃତରେ ଆମ ଦ୍ୱାରା କିଛି ଫଳପ୍ରଦ ପଦକ୍ଷେପ ହେଇପାରିବ ବୋଲି ମୁଁ ଭାବୁନି। ତେଣୁ ମୁଁ ବିନମ୍ରତାପୂର୍ବକ ଏତିକି କହିପାରେ ଯେ ଆଜି ଯେଉଁ ବିଷୟ ହେଲା, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ କି ଏଠିକାର ଏମ୍ପି କହିଲେ 25 ଲକ୍ଷ ଦେବେ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ କହିବି, ଯଦି ସେ 25 ଲକ୍ଷ ଦେବେ, ତୁମେ କାହିଁ 25 କୋଟି ଦେବନି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଲେଖିକି ଜଣାଇବି।
It can also become a hub for IT for a northeastern state. You have to develop and give that cosmopolitan nature to the city also. Then definitely there will be some kind of a thing. And Orissa means it's a rich mineral state. Minerals are very valuable thing. Even with what money the government earns in that, they should put it on a right development.
ଜମ୍ମୁର ରାଜଧାନୀ ଶ୍ରୀନଗରରେ ଆଜି ସକାଳୁ ପୁଣି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଏହି ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ସ୍ଥାନୀୟ ଜଙ୍ଗଲ ନିକଟରେ ଲୁଚି ରହିଥିବା ବେଳେ ସୂଚନା କର୍ମୀମାନେ କୌଣସି ପ୍ରକାରର ସୂଚନା ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ତେବେ କମ୍ବିଂ ଅପରେସନ ବେଳେ ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ 3 ଆତଙ୍କବାଦୀ। ଘଟଣାସ୍ଥଳରୁ ଅନେକ ମରଣାନ୍ତକ ସାମଗ୍ରୀ ମଧ୍ୟ ମିଳିଥିବା ସୂଚନା ମିଳିଛି। ତେବେ ଭାରତୀୟ ଜଣେ ଯବାନ ମଧ୍ୟ ଏହି ଗୁଳି ବିନିମୟରେ ଶହୀଦ ହୋଇଥିବା ସୂଚନା ମିଳିଛି। ବାରମ୍ବାର ଜମ୍ମୁ ଅଞ୍ଚଳରେ ଆତଙ୍କବାଦୀମାନେ ଭାରତ ଯବାନମାନଙ୍କୁ ଟାର୍ଗେଟ କରୁଥିବାରୁ ସୀମାରେ ଯବାନମାନେ ଅଧିକ ସତର୍କ ରହି କାମ କରିବା ପାଇଁ ସେନା ପକ୍ଷରୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ପ୍ରଥମ ଥର ପାଇଁ କେରଳରେ ପ୍ରସିଦ୍ଧ ସାବରୀମାଲା ମନ୍ଦିର ମାସିକ ପୂଜାକର୍ମ ପାଇଁ ଖୋଲିବାକୁ ଯାଉଛି। ଏହାକୁ ନେଇ ମହିଳାମାନଙ୍କଠାରେ କୌତୂହଳ ବଢ଼ିବାରେ ଲାଗିଛି। ବିଶେଷ କରି ସାବରୀମାଲାକୁ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ, କିନ୍ତୁ ଏହାକୁ କିଛି ବର୍ଗର ଲୋକ ବିରୋଧ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ମନ୍ଦିର ସଂସ୍କୃତି ଓ ପରମ୍ପରା ପ୍ରଭାବିତ ହେବ ବୋଲି କିଛି ବର୍ଗର ଲୋକେ କହୁଛନ୍ତି। ଏମିତିକି ମନ୍ଦିର ପୁରୋହିତମାନେ ମଧ୍ୟ ଏହି ରାୟକୁ ବିରୋଧ କରୁଛନ୍ତି। ଫଳରେ ସାବରୀମାଲା ମନ୍ଦିରରେ ବିବାଦ ଘନେଇବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ରାୟ କାର୍ଯ୍ୟକାରୀ ନ କରିବା ପାଇଁ ଏବେ ମହିଳା ସମେତ ଅନେକ ଜନସାଧାରଣ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ତେବେ ଆନ୍ଦୋଳନ ବିଫଳ ହେବା ପରେ ରାଜ୍ୟ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି କି ସରକାରଙ୍କ ପକ୍ଷରୁ ଭକ୍ତମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଭକ୍ତମାନଙ୍କୁ ଅଟକାଇବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ସରକାର ରିଭ୍ୟୁ ପିଟିସନ ଦାଖଲ କରିବେନି ଏବଂ ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ନିଶ୍ଚିତ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଦେଇଥିଲେ। ଯେଉଁମାନେ ଏଥିରେ ବାଧା ସୃଷ୍ଟି କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନୂଆପଡ଼ା ସିଲଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତୀର୍ଥଯାତ୍ରୀ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ 10 ମୃତ। ଆଜି ଗଜପତିର ବାରଘର ଓ ଗଞ୍ଜାମ ଭଞ୍ଜନଗର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିତଲି କ୍ଷୟକ୍ଷତିର କରୁଛନ୍ତି ସମୀକ୍ଷା। ସେପଟେ ଗଜପତି, ଗଞ୍ଜାମ ଓ ରାୟଗଡ଼ା ପାଇଁ 102 କୋଟିର ରିଲିଫ ପ୍ୟାକେଜ ଘୋଷଣା। କଳାହାଣ୍ଡିରେ ମା ମାଣିକେଶ୍ୱରୀ ଛତର ଯାତ୍ରା ଆରମ୍ଭ। ମାନସିକ ପୂରଣ ପାଇଁ ମାଙ୍କ ପାଖରେ ଶହ ଶହ ପଶୁ ବଳି, ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା, ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ଜମ୍ମୁ କାଶ୍ମୀର ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ, ଜଣେ ଭାରତୀୟ ଯବାନ ଶହୀଦ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।